ଶ୍ରୀରାମଚନ୍ଦ୍ରଙ୍କୁ ନେଇକରି ଭାରତବର୍ଷରେ ରାଷ୍ଟ୍ରୀୟ ଏକାତ୍ମତାର ନୂଆ ଲହରୀ ଚାଲିଛି। ଭଗବାନ ଶ୍ରୀରାମଚନ୍ଦ୍ର ରାଷ୍ଟ୍ରର ଗୋଟେ ଭୟଙ୍କର ସମୟରେ ଏ ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ଯୋଡ଼ି ଦେଇଥିଲେ। ପଦଯାତ୍ରା କରିକି 14 ବର୍ଷ କାଳ ବଣକୁ ଧନୀ, ଗରିବ, ମୂର୍ଖ, ବିଦ୍ୱାନ, ବ୍ରାହ୍ମଣ, ଚଣ୍ଡାଳ, ଶବର ସମସ୍ତଙ୍କୁ ଏକ କରିଦେଇଥିଲେ। ରାଷ୍ଟ୍ରୀୟ ଏକାତ୍ମତାର ସେ ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ। ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ନିହିତ ସ୍ୱାର୍ଥୀ ରାଜନୀତି ବ୍ୟକ୍ତିମାନେ ଯେତେ ଚେଷ୍ଟା କରୁଛନ୍ତି, ଶ୍ରୀରାମଙ୍କ ନାମରେ ସେତେ ଦେଶ ଏକ ହେଇଯାଉଛି। ସେଇ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେଲା ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଆଉ ସାଧୁ ସନ୍ଥମାନଙ୍କ ପ୍ରଚେଷ୍ଟାରେ, ଅଗଣିତ ରାମ ଭକ୍ତଙ୍କ ପ୍ରଚେଷ୍ଟାରେ, କରସେବକମାନଙ୍କ ପ୍ରଚେଷ୍ଟାରେ। ଏଥିରେ ସାରା ଦେଶ ଆନନ୍ଦରେ ଉଦ୍ବେଳିତ ହେଲା। ସେଥିପାଇଁ ରାମଙ୍କୁ ସାମ୍ପ୍ରଦାୟିକ କରିବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି। ଏସବୁ ଚେଷ୍ଟା ଫେଲ୍ ହେଇଯାଉଛି। ରାମଙ୍କୁ ନେଇକି ଭାରତବର୍ଷରେ ଏକତାର ଲହରୀ ଚାଲିଛି। ଭାରତବର୍ଷରେ ରାମ ରାଜ୍ୟ ହେଉଛି ଆମର ସ୍ୱପ୍ନ। ଏହି ସ୍ୱପ୍ନ ଦେଖିକି ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କଲେ, ରଘୁପତି ରାଘବ ରାଜା ରାମ ଗାଇ। ତେଣୁ ଶ୍ରୀରାମ ନବମୀ ପାଇଁ ସାରା ଦେଶର ଗାଁରେ, ଗଳି କନ୍ଦିରେ ଆଜି ଅପୂର୍ବ ଉନ୍ମାଦନା, ଲୋକମାନେ ଅପୂର୍ବ ଉତ୍ସାହ, ରାଷ୍ଟ୍ରଭକ୍ତିର ନୂଆ ଜୁଆର ସୃଷ୍ଟି ହେଉଛି। ତେଣୁ ସମସ୍ତେ ଆନନ୍ଦରେ ଉତ୍ସବରେ ମାତିଛନ୍ତି। ଆମେ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ।
ସମସ୍ତେ ଭାଇମାନେ।
ସେଇ ମୁଁ କ'ଣ ହେଉଛି, ଫୋନ୍ କରିଥିଲେ?